ଆମ ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ସେମାନଙ୍କ ଆର୍ଥିକ ଓ ସାମାଜିକ ସଶକ୍ତିକରଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାମାନଙ୍କ ବିକାଶ ନିମନ୍ତେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରାଯାଇ ସ୍ଥାନୀୟ ଭାବରେ ଉପଲବ୍ଧ ଜୀବିକା ମାଧ୍ୟମରେ ସେମାନଙ୍କ ସମ୍ପୃକ୍ତିକୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଆମ ରାଜ୍ୟରେ 6 ଲକ୍ଷ ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ରହିଛି, ଯେଉଁଥିରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟଙ୍କର ସମ୍ପୃକ୍ତି ରହିଛି। ଆମ ରାଜ୍ୟରେ 59,343 ହେକ୍ଟର ପରିମିତ 64,000 ଗୋଟି ଗ୍ରାମ ପଞ୍ଚାୟତ ପୋଖରୀ ରହିଛି। ଏଥିରୁ ଅନେକ ଗୁଡ଼ିଏ ପଞ୍ଚାୟତ ପୋଖରୀ ଅବ୍ୟବହୃତ ହୋଇ ରହିଛି। 2018-19 ମସିହା ଆର୍ଥିକ ବର୍ଷରୁ ଆମ ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ପଞ୍ଚାୟତିରାଜ ବିଭାଗ, ୱାର୍ଲଡ ଫିସ୍ ଏବଂ ମିଶନ ଶକ୍ତିର ମିଳିତ ଉଦ୍ୟମରେ ଏହି ଅବ୍ୟବହୃତ ପଞ୍ଚାୟତ ପୋଖରୀଗୁଡ଼ିକୁ ବ୍ୟବହାର କରି ମହିଳାମାନଙ୍କ ଦ୍ୱାରା ମାଛ ଚାଷ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଇବା ତଥା ରାଜ୍ୟର ମାଛ ଉତ୍ପାଦନରେ ବୃଦ୍ଧି ଘଟାଇବା ଲକ୍ଷ୍ୟରେ ଆରମ୍ଭ କରାଯାଇଛି ଏକ ପ୍ରଗତିଶୀଳ ତଥା ଲୋକପ୍ରିୟ କାର୍ଯ୍ୟକ୍ରମ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଦ୍ୱାରା ପଞ୍ଚାୟତ ପୋଖରୀରେ ମାଛ ଚାଷ। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ପୋଖରୀଗୁଡ଼ିକୁ ଦୀର୍ଘମିଆଦୀ ଲିଜ୍ ସୂତ୍ରରେ ନେବାକୁ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନେ ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଚୁକ୍ତିନାମା ସ୍ୱାକ୍ଷରିତ କରିବା ପରେ ସେମାନଙ୍କୁ ମାଛ ଚାଷ କରିବା ପାଇଁ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ମାଛ ଚାଷ ନିମନ୍ତେ ପୋଖରୀ ପ୍ରସ୍ତୁତି, ଜଳ ପରିଚାଳନା, ଉନ୍ନତ ଯାଆଁଳ ଚିହ୍ନିବା ଓ ଯାଆଁଳକୁ ନେଇ ପୋଖରୀ ପାଣିରେ ଛାଡ଼ିବା, ମାଛ ଖାଦ୍ୟ ପ୍ରୟୋଗ ଏବଂ ଏହାକୁ ବୈଜ୍ଞାନିକ ପଦ୍ଧତିରେ ସୁପରିଚାଳନା କରିବା ପାଇଁ ସମସ୍ତ ପ୍ରକାରର ବୈଷୟିକ ପରାମର୍ଶ, ସୂଚନା ଓ ତାଲିମ ପୋଖରୀ ନିକଟରେ ହିଁ ବିଶେଷଜ୍ଞମାନଙ୍କ ଦ୍ୱାରା ପ୍ରଦାନ କରାଯାଉଛି। ମାଛ ଚାଷ ପାଇଁ ଉନ୍ନତ ଯାଆଁଳ, ମାଛ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ନିମନ୍ତେ ହେକ୍ଟର ପ୍ରତି 1,50,000 ଟଙ୍କା ପ୍ରକଳ୍ପ ମୂଲ୍ୟ ଉପରେ 60%, ଅର୍ଥାତ୍ ହେକ୍ଟର ପ୍ରତି 90,000 ଟଙ୍କା ରିହାତି ଅର୍ଥ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ପ୍ରଦାନ କରାଯାଉଛି। ମହିଳା ଗୋଷ୍ଠୀମାନଙ୍କୁ ମାଛ ଚାଷ ପାଇଁ ରିହାତି ଅର୍ଥ ପ୍ରଦାନ ବ୍ୟତୀତ 5000 ଟଙ୍କାର ଆବର୍ତ୍ତନ ପାଣ୍ଠି ଯୋଗାଇ ଦିଆଯିବା ସହିତ ଉନ୍ନତ କିସମର ମାଛ ଧରା ଜାଲ କିଣିବା ପାଇଁ ମଧ୍ୟ।